ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା ଓ।
ଶୁଣିଲେ ତ ଏ ଗୀତକୁ? ହୁଏତ ଗୀତ ଶୁଣି ଆପଣ ଭାବୁଥିବେ ଇଏ କୌଣସି ପ୍ଲେବ୍ୟାକ୍ ସିଙ୍ଗର ଗାଉଛନ୍ତି ବୋଲି। ନା ଦର୍ଶକ ବନ୍ଧୁ, ଇଏ କୌଣସି ପ୍ଲେବ୍ୟାକ୍ ସିଙ୍ଗର ନୁହନ୍ତି, ବରଂ ଭଦ୍ରକର ଝିଅ ଗାୟିକା ଅଲରଜା ଖାନ।
नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे, हो नैना ठग लेंगे, ठग लेंगे, नैना ठग लेंगे।
ଭଦ୍ରକର ଝିଅ ସିନା, କିନ୍ତୁ ମୁମ୍ବାଇ ମଞ୍ଚରେ ଏମିତି ଗୀତ ଗାଇଲେ ଯେ ସମସ୍ତେ ଆବାକ ହୋଇଗଲେ। ଖାଲି ଆବାକ ହେଲେ ତାହା ନୁହେଁ, ବରଂ ସଲମାନ ଅଲିଙ୍କ ସହ ଏକ ରିଏଲିଟି ଶୋ ପାଇଁ ପ୍ରୋମୋ ବି ସୁଟ୍ କଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏମିତିକି ଏହି ପ୍ରୋମୋ ଜାତୀୟ ସ୍ତରର ଟିଭି ଚ୍ୟାନେଲରେ ପ୍ରସାରଣ ହେବାର କାର୍ଯ୍ୟକ୍ରମ ବି ରହିଛି।
नैना ठग लेंगे, ठग लेंगे, नैना ठग लेंगे।
ନ୍ୟାସନାଲ୍ ଲେଭେଲରେ ମିଷ୍ଟର ସଲମାନ ଅଲି ଯେଉଁ ବଲିଉଡ଼ ସିଙ୍ଗର ଅଛନ୍ତି ଆଉ ଇଣ୍ଡିଆନ୍ ଆଇଡଲ୍ 10 ସିଜନ୍ 10ର ୱିନର୍ ବି ରହିଛନ୍ତି, ତାଙ୍କ ଦ୍ୱାରା ମୁଁ ପ୍ରାଇଜ୍ ପାଇଛି। ସେ ସେଠି ଜଜମେଣ୍ଟ କରିବା ପାଇଁ ଆସିଥିଲେ। ସିଏ ଆଉ ଜୁରି ମେମ୍ବର୍ସ ମିଶିକି ତାଙ୍କ ଡିସିସନ୍ରୁ ଆମେ ଟପ୍ 6 ପିଲାରୁ ମୋତେ ୱିନର୍ ଆଜ୍ ଅ ୱିନର୍ ଡିସାଇଡ଼୍ କଲେ। ଫାର୍ଷ୍ଟ ତ ଶ୍ରେୟ ଆମ ଛୋଟ ସରକାର ବଡ଼ ସରକାରଙ୍କର, ତାଙ୍କର ମୋ ଉପରେ ବହୁତ ନଜର କରମ ରହିଛି। ତାଙ୍କ ବ୍ଲେସିଂସ୍ ପାଇଁ ମୁଁ ଏତେ ବାଟକୁ ପହଞ୍ଚି ପାରିଛି ଆଉ ମୋ ପ୍ୟାରେଣ୍ଟସ୍ଙ୍କର ବହୁତ ସପୋର୍ଟ ଅଛି। They supported me a lot to reach my destiny. Otherwise, without this support, I'm nothing.
ଅଲ୍ଲଜା ନିଜ ଆଈଙ୍କଠାରୁ ପ୍ରେରଣା ପାଇ ଏମିତି ଗୋଟିଏ ପରେ ଗୋଟିଏ ସଫଳତାକୁ ସାଉଁଟୁଛନ୍ତି। ଆଈ ସାକେରା ଖାତୁନ ଜଣେ ଲେଖିକା, ଆଉ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ସାଧନାରେ ମଗ୍ନ ରହି ଏବେ ମୁମ୍ବାଇରେ ପାଇଛନ୍ତି ସଫଳତା।
ଛୁଆବେଳରୁ ତାର ଏଇ ଟ୍ୟାଲେଣ୍ଟଟା ଜଣାପଡ଼ିଥିଲା। ମୁଁ 3-4 ବର୍ଷର ଥିଲା, ମୁଁ ଜାଣି ସାରିଲିଣି ଗୀତ ଗାଇବ। ତା ବାପା ବି ସବୁବେଳେ ତାକୁ କୁହନ୍ତି, ଏଇ ଲତା ମଙ୍ଗେଶକର ଆସିଲେଣି, ଏଇ ଲତା ମଙ୍ଗେଶକର ଉଠିଲେଣି। ମାନେ ସେତେବେଳେ ତା ସେନ୍ସ ନଥାଏ ଗୀତରେ, କିନ୍ତୁ ଆମେ ଟିକେ ଟିକେ ଜାଣିଛୁ, କାହିଁକିନା ତାର ମାନେ ଆସୁଥିଲା ସେଇଭଳିଆ ଗୀତର ଇଏଟା। ତାପରେ ତ ଯେଉଁ ଯେଉଁ ବଡ଼ ହେଲା, ସେ ଅଟୋମେଟିକ୍ ତାର ସ୍କୁଲମାନଙ୍କରେ ପ୍ରାଇଜ୍ ସବୁ ଆଣିଲା। ସ୍କୁଲରୁ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ନେଇଗଲେ, ଷ୍ଟେଟ୍ ଲେଭେଲକୁ ନେଇଗଲେ। ଆଉ ଓଲିଉଡ଼ରେ ତ ଗୋଟେ ସେ ଗୀତ ଗାଇଛି ସେଇ ଜୁନିୟର ମେଲୋଡ଼ିରେ। ଆଉ ତାପରେ ଯେ ଡିଭୋସନାଲ୍ ସଙ୍ଗ ଆମର ବାବାଙ୍କ, ଛୋଟ ବାବା ବଡ଼ ବାବାଙ୍କର ଗାଇଲା, ମୋତେ ଲାଗୁଛି ତାଙ୍କର ବ୍ଲେସିଂ ତା ଉପରେ ବହୁତ ଅଛି, ଆଉ ସେଇଥିପାଇଁ ସେ ଏତେ ଆଗକୁ ଯାଇ ପହଞ୍ଚିଛି।
ଭଦ୍ରକ ଏନ୍ଆର୍ଆଇ ସ୍କୁଲରେ +2 ବିଜ୍ଞାନରେ ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି ଅଲ୍ଲଜା। ପିଲାଟି ବେଳୁ ସେ ସଙ୍ଗୀତରେ ଆଗ୍ରହ ଦେଖାଉଥିଲେ। ଏମିତିକି 4 ବର୍ଷ ବୟସରୁ ବିଦ୍ୟାଳୟ ମଞ୍ଚରେ ଗୀତ ଗାଇବା ଆରମ୍ଭ କରି ବହୁ ପ୍ରଶଂସା ପାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲା ସ୍ତରରେ ଅନେକ ପୁରସ୍କାର ବି ପାଇଲେ।
ଆକ୍ଚୁଆଲି ମୁଁ ତାକୁ ପିଲାବେଳୁ ଦେଖୁଛି, ତାର ଗୋଟେ ଗଡ଼୍ ଗିଫ୍ଟ ଅଛି। ହଁ, ଗଡ଼୍ ଗିଫ୍ଟ ଜରିଆରେ ସେ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି। ତାର ନିଜ ଓନ୍ ଟ୍ୟାଲେଣ୍ଟ ବି ଅଛି। ଆଉ ସେ ଷ୍ଟାଣ୍ଡାର୍ଡ଼ 2-3ରୁ ସେ ସ୍କୁଲରେ ଯେତେ ପ୍ରୋଗ୍ରାମ୍ ହୁଏ, ସେଥିରେ ସେ ଗୀତ ଗାଏ, ଡାନ୍ସ ବି କରେ। ଆଉ ଯେଉଁଥିରେ ଯାଇଛି ସେ ସଦାବେଳେ ମାନେ ପୋଜିସନ୍ ନେଇକି ଆସିଛି ଆଉ ଆୱାର୍ଡ଼ ବି ନେଇକି ଆସିଛି ସେ।
ଅଲ୍ଲଜା ପିଲାଟି ଦିନରୁ ଟିଭିରେ ଗୀତ ଗାଇବାକୁ ବେଶ ଉତ୍ସାହ ଦେଖାଉଥିଲେ। ଏମିତିକି ଭଦ୍ରକ ସହରରେ ଅନେକ ସ୍ଥାନରେ ଭକ୍ତି ସଙ୍ଗୀତ ପରିବେଷଣ କରୁଥିଲେ ଅଲ୍ଲଜା। ସ୍କୁଲରେ ପଢୁଥିବା ବେଳେ ଭଦ୍ରକର ମଠସାହିରେ ଥିବା ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇ ଗୀତ ବି ଶିଖିଲେ। ହେଲେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମଝିରେ ଗୀତ ପ୍ରାକ୍ଟିସ୍ କମିଗଲା। ଆଉ ପରେ କରୋନା ସମୟରେ ଅନଲାଇନରେ ଦୁଇଟି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ବି ହେଲେ।
ଅଲରଜା ଖାଁ ମୋ ପାଖରେ ପ୍ରାୟ 2 ବର୍ଷ ଶିକ୍ଷା ଗ୍ରହଣ କରିଛି। ଇଭେନ୍ କି ବେଳେବେଳେ କୋଚିଂ ପାଇଁ ମୁଁ ତାଙ୍କ ଘରକୁ ବି ଯାଏ। ବହୁତ ଭଲ ସେ କ୍ୟାଚ୍ କରୁଥିଲା। ସେ ପିଲାର ଗାୟକୀ ଷ୍ଟାଇଲଟା ବହୁତ ବଢ଼ିଆ ଏବଂ ତା ରେଞ୍ଜଟା ବେଶ ଭଲ। ସାଧାରଣ ଝିଅମାନଙ୍କ ଠାରୁ ବା ଶିକ୍ଷାର୍ଥୀମାନଙ୍କଠୁ ତାର ହାଇ ରେଞ୍ଜ, ଭଏସ୍ ରେଞ୍ଜଟା।
ତେବେ ବର୍ତ୍ତମାନ ସମୟରେ ଅଲ୍ଲଜାଙ୍କୁ ନେଇ ସବୁଠି ଚର୍ଚ୍ଚା। ଏହି ମାସ 9ରେ ମୁମ୍ବାଇଠାରେ India Proud Book of Record ଅନୁଷ୍ଠାନ ଦ୍ୱାରା କଣ୍ଠଦାନ ପାଇଁ ବେଷ୍ଟ ଆଚିଭର୍ସ ଆୱାର୍ଡ 2022 ପାଇଛନ୍ତି ଅଲ୍ଲଜା। ମୋଟ ଉପରେ ଆଗାମୀ ଦିନରେ ସଙ୍ଗୀତରେ କ୍ୟାରିୟର କରିବାକୁ ଇଚ୍ଛା ରଖିଛନ୍ତି ଅଲ୍ଲଜା।
ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ, ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ, ତୁ ମୋର ଦୁନିଆ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି।